ନମସ୍କାର, welcome to News 12 Odisha. ଚୋରା ବନ୍ଧୁକ ବିକ୍ରି କରିବାକୁ ଆସି ବାଦାମବାଡି ପୋଲିସ ହାତରେ ଧରାପଡ଼ିଲେ ୪ ଯୁବକ। ଚୋରା ବନ୍ଧୁକ ବିକ୍ରି କରିବାକୁ ଯୋଜନା କରୁଥିଲା ବେଳେ ବାଦାମବାଡି ପୋଲିସ ହାତରେ ଧରାପଡ଼ିଲେ ୪ ଯୁବକ। ସମ୍ପୃକ୍ତ ଯୁବକଙ୍କ ପାଖରୁ ପୋଲିସ ୩ଟି ବନ୍ଧୁକ ସହ 16ଟି ଜୀବନ୍ତ ଗୁଳି ଜବତ କରିଛି। ଗିରଫ ଯୁବକମାନେ ହେଲେ କଟକ ସଦର ଥାନା 42 ମୌଜା ଝିଙ୍କିରିଆ ଗ୍ରାମର ନବ ଓରଫ ଜ୍ଞାନରଞ୍ଜନ ସାହୁ, ବାଦାମବାଡି ଥାନା ଶଙ୍କରପୁର ଦାସସାହିର ପ୍ରକାଶ ରାଉତ ଏବଂ ବଳଭଦ୍ରପୁର ବାଲିସାହିର ଜିତୁ ଓରଫ ପ୍ରମୋଦ କୁମାର ରାଉତ। ଚାଉଳିଆଗଞ୍ଜ ଥାନା ଗତିରାଉତ ପାଟଣା ଗ୍ରାମର ସୁଶାନ୍ତ ପରିଡ଼ା। ନବ ନାମରେ 7ଟି ମାମଲା ରହିଥିଲା ବେଳେ ପପୁ ନାଁରେ 5ଟି ଏବଂ ସୁଶାନ୍ତ ନାଁରେ 2ଟି ମାମଲା ବିଭିନ୍ନ ଥାନାରେ ରହିଛି। ମଙ୍ଗଳବାର ସକାଳେ 10ଟା ସମୟରେ କଟକର ଝାଞ୍ଜିରି ମଙ୍ଗଳା ଗଡ଼ା ନିକଟରେ ଜ୍ଞାନରଞ୍ଜନ ଏବଂ ତାର ସହଯୋଗୀ ସନ୍ଦେହଜନକ ଭାବେ ଠିଆ ହୋଇଥିବା ବାଦାମବାଡି ପୋଲିସ ଖବର ପାଇଥିଲା। ଖବର ପାଇ ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ସଦଳ ବଳେ ଝାଞ୍ଜିର ମଙ୍ଗଳା ଗଡ଼ାଠାରେ ପହଞ୍ଚି ସମ୍ପୃକ୍ତ ଯୁବକମାନଙ୍କୁ ପଚରାଉଚରା କରିବା ସହ ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳି ବାହାରିଥିଲା। ଗିରଫ ଯୁବକଙ୍କ ବିରୁଦ୍ଧରେ ବାଦାମବାଡି ଥାନାରେ ଆର୍ମ ଆକ୍ଟରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।